Vande Mataram, Vande Mataram.
Good morning ପିଲାମାନେ। ଆଜି ଆମେ କ୍ଲାସ୍ ନାଇନ୍ଥର କନଷ୍ଟ୍ରକ୍ସନ 6B ଅନୁଶୀଳନର ଆମେ କରିବା ପିଲେ। ଆମେ କାଲି 1 ନମ୍ବର କମ୍ପ୍ଲିଟ୍ କରିଥିଲେ, ଆଜି ଆମେ 2 ନମ୍ବରକୁ ଯିବା। ଦେଖ ପିଲେ, ପ୍ରଶ୍ନଟା ମୁଁ ଲେଖିଛି। କଣ ଅଛି ପ୍ରଶ୍ନଟା ନା, ଆମର ସମବାହୁ ତ୍ରିଭୁଜର ବାହୁ ମାଇନସ ଉଚ୍ଚତା ଅଛି ପିଲେ 1 ସେଣ୍ଟିମିଟର। ତ ଆମେ କେମିତି ଅଙ୍କନ କରିବା? ତ ଅଲଗା ଅଙ୍କନଟା ପିଲେ ଟିକେ ଡିଫରେଣ୍ଟ ଥିଲା, ସେ ଅଙ୍କନ ଗୁଡାକ ତାର ପ୍ରୋସେସରେ ଥିଲା, ଏଇଟା ଟିକେ ଡିଫରେଣ୍ଟରେ ଅଙ୍କନଟା ହବ। ତ ପ୍ରଥମେ ଆଗ ଆମେ ଜାଣିବା ସମବାହୁ ତ୍ରିଭୁଜର କନସେପ୍ଟଟା କଣ। ସମବାହୁ ତ୍ରିଭୁଜ କହିଲେ ଆମେ ଜାଣିବା ପିଲେ, ତାର ପ୍ରତ୍ୟେକ କୋଣ ହଉଛି ପିଲେ 60 ଡିଗ୍ରୀ ଏବଂ ତାର ଉଚ୍ଚତାଟା ଭୂମିକୁ ପିଲେ ସମଦ୍ୱିଖଣ୍ଡ କରେ। ଏଇ କନସେପ୍ଟ ଆଟ the best ଏତିକି ଆମେ ଜାଣିବାକୁ ପଡିବ। ତାପରେ କଥା ହଉଛି ଆମେ କେମିତି ଅଙ୍କନଟା କରିବା। ଆମ ପାଖରେ ପିଲେ ଦତ୍ତ ହିଁ କିଛି ନାହିଁ, କେବଳ ଗୋଟିଏ ବାହୁ ମାଇନସ ଉଚ୍ଚତା ପିଲେ ଦତ୍ତ ଅଛି ଆମର କେତେ? 1 ସେଣ୍ଟିମିଟର। ତ ପ୍ରଥମେ କଣ କରିବାକୁ ପଡିବ ନା, ଗୋଟେ ଆନୁଷଙ୍ଗିକ ଭୂମିଟି ଆମେ ନେବାକୁ ପଡିବ ଏକ୍ସ ୱାଇ। ଏକ୍ସ ୱାଇ ନେଇକିରି ତନ୍ମଧ୍ୟରେ ଯେକୌଣସି ଜାଗାରେ ଗୋଟେ ବିନ୍ଦୁଟିଏ ନେବାକୁ ପଡିବ, ତା ନାମ ଡି ପିଲେ ଦବା, ଡି ଦବା। ସେ ଡି ବିନ୍ଦୁରେ ପିଲେ 90 ଡିଗ୍ରୀ କରିବା, କାହିଁକିନା ଆମେ ଜାଣିଛେ ସମବାହୁ ତ୍ରିଭୁଜର ଲମ୍ବ ମାନେ ଉଚ୍ଚତା ମାନେ ସେ ଭୂମି ପ୍ରତି ପିଲେ 90 ଡିଗ୍ରୀ କୋଣ ଅଙ୍କନ କରିବ। ତ ପିଲେ ଏଇଟା ପିଲେ ତଳକୁ କାଟିଦବ। ସବୁବେଳେ ପିଲେ ଦେଖିବ, ଆମର ଯେତେବେଳେ ସ୍ପେସିଫିକ କିଛି ତ୍ରିଭୁଜ କଥା ସେ ଦବ, ସମବାହୁ କି ସମଦ୍ୱିବାହୁ, ଆମର ସମକୋଣୀ ତ୍ରିଭୁଜ, ଏସବୁ କ୍ଷେତ୍ରରେ ପିଲେ ଉଚ୍ଚତା ଆମର ଆସିଯିବ। ଯେତେବେଳେ ପ୍ରଶ୍ନ ପଢିଦବ, ପ୍ରଶ୍ନ ଉଚ୍ଚତା କଥା ଥିବ, ତମେ ସବୁବେଳେ ପିଲେ ତଳକୁ କାଟିବ। କୁଆଡୁ କାଟିବ? ତଳକୁ ହିଁ କାଟିବ। ତ ଆମର କେତେ ଦେଇଛି? 1 ସେଣ୍ଟିମିଟର ପିଲେ କାଟିଦବ। ନାମ ତାର ଦେଇଦେବ ଏମ୍, ଏମ୍ ଦେଇଦେବ। ତେଣୁ ଏମ୍ କୋଣରେ କଣ କରିବ ପିଲେ? 75 ଡିଗ୍ରୀ କୋଣ ଅଙ୍କନ କରିବ। କେତେ ଡିଗ୍ରୀ? 75 ଡିଗ୍ରୀ କରିବ। 90, 90 ଏବଂ 60କୁ ଅଧା କଲେ ଆମର ହବ 75 ଡିଗ୍ରୀ। କାହିଁକି ଆମେ 75 କରିବା? 75 ପିଲେ ଆମ ପାଖରେ ନାହିଁ। ତ ପ୍ରଥମେ ବୁଝିବାକୁ ପଡିବ, ଏଇ ଲମ୍ବଟା ପିଲେ ଗୋଟେ ସମବାହୁ ତ୍ରିଭୁଜ ରଫ ଦେଖ ପିଲେ, ଏଇଟା ହେଲା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଏଇଟା ହଉଛି ତାର ଲମ୍ବ। ଲମ୍ବ ମାନେ ଆମର 90 ଡିଗ୍ରୀ ପିଲେ ଏଇ କୋଣଟା ହେଲା। କିନ୍ତୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ହଉଛି କେତେ ଡିଗ୍ରୀ? 60 ଡିଗ୍ରୀ। ତ ଏଇଟା 60, ଏଇ କୋଣଟା ପିଲେ ହେଲା କେତେ? 90। 90 ପ୍ଲସ 60 କୁ ମିଶେଇ ଦବ। 90 plus 60 divided by 2 is equal to 150 divided by 2 is equal to 75 degree। ତେଣୁକରି ଏଠି ଆମକୁ କଣ କରିବାକୁ ପଡିବ? ଏ ତଳେ 1 ସେମି କାଟିଲା ପରେ ଏଠି ଗୋଟେ 75 ଡିଗ୍ରୀ କୋଣ ଅଙ୍କନ ପିଲେ କରିବାକୁ ପଡିବ। କାହିଁ କରିବା ଜାଣିପାରିଲେ ତ? ଏଇ କୋଣଟା ଲମ୍ବଟା ମାନେ କେତେ ଡିଗ୍ରୀ? 90 ଡିଗ୍ରୀ। ତ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ହଉଛି କେତେ ଡିଗ୍ରୀ? 60 ଡିଗ୍ରୀ। ତ 90 60 କେତେ ହେଲା ଆମର? 150। 150 କୁ ଡିଭାଇଡେଡ ବାଇ 2 କଲେ ଯାହା ହବ, ଏଇ କୋଣଟା ପିଲେ ସେଇଠି ଆମର ହବ। ୟା ପାଇଁ ଅଲଗା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପାଇଁ ଅଲଗା, ଭିନ୍ନ ଭିନ୍ନ କରିବାକୁ ପଡିବ। ତ ଆମେ କରିଲା ପରେ ଆମେ କହିଛେ ପିଲେ, ଯୋଉଟା ପିଲେ ଆମେ ଯୋଗ କରିବା, ସେଇଗୋଟାକୁ ହିଁ ଆମେ କଣ କରିବା? ସମଦ୍ୱିଖଣ୍ଡ କରିବା। ତ ଏଇଟାକୁ ଆମେ ଦେଇଦବା, ମନେକର ବି ଦେଇଦେଲେ ୟା ନା। ଏଇ ବି ଏମ୍ ବାହୁଟାକୁ ପିଲେ କଣ କରିବ ନା ସମଦ୍ୱିଖଣ୍ଡ କରିବ। ସେ ବି ଏମ୍ ତାପରେ ବଢେଇଦବ। ଏଇ ଯୋଉ ଲମ୍ବକୁ ଯୋଉ ବିନ୍ଦୁରେ ଛୁଇଁବ, ତା ନାମ ଏ ଦବ। ଏ କୁ ବି ପିଲେ ଯୋଗ କରିଦବ। ଯେହେତୁ ପିଲେ ଏଟା ସମବାହୁ ତ୍ରିଭୁଜ ଦେଇଛି, ଏ ବି ଯେତିକି ହବ, ବିସି ସେତିକି ହବ, ଏସି ମଧ୍ୟ ସେତିକି ହବ। ଏ ବି ର ଦୈର୍ଘ୍ୟ ମାପି ନେଇଯିବ, ଏକୁ ରଖିକି ଏସି କାଟିଦବ। ଦେଖ ପିଲେ, ଆମର କମ୍ପ୍ଲିଟ ତ୍ରିଭୁଜ ଏବିସି ତ୍ରିଭୁଜ ପିଲେ ଆମର ହେଇଗଲା। ଜାଣିପାରିଲେ ତ ଏଟାକୁ କେମିତି କଲେ? ଆଉ ଥରେ ଟିକେ କହିଦେବୁ। ଦେଖ ପିଲେ, ପ୍ରଥମେ ଏକ ଆନୁଷଙ୍ଗିକ ଭୂମି ଏକ୍ସ ୱାଇ ନବ। ଏକ୍ସ ୱାଇ ନେଇଯିବ। ନେଇଗଲା ପରେ ତନ୍ମଧ୍ୟରେ ଏକ ବିନ୍ଦୁ, ଏକ ମଧ୍ୟବର୍ତ୍ତୀ ବିନ୍ଦୁ ଡିଟେ ନବ। ମାନେ ଏମିତି କରକୁ ନବନି, ମଝି ମଝି ଦେଖି ପିଲେ ନବ। ନେଇସାରିଲା ପରେ ଡି କୋଣରେ ପିଲେ 90 ଡିଗ୍ରୀ କୋଣ ଅଙ୍କନ କରିକି ବଢେଇ ଦବ। ବଢେଇ ସାରିଲା ପରେ ତଳକୁ ପିଲେ ବଢେଇ ଦବ। ମୁଁ ଏଇନା କହୁଥିଲି, ଯଦି ଉଚ୍ଚତା କଥା ପିଲେ ପ୍ରଶ୍ନରେ ଆସିଲା, 90 ଡିଗ୍ରୀ କଥା ଯଦି ପ୍ରଶ୍ନ ତମର ଅଛି, ତାହେଲେ ଆଖି ବୁଜିକି ତମେ କିଛି ଚିନ୍ତା କରିବନି, ସବୁବେଳେ ହିଁ ତଳକୁ ତମେ କାଟିଦବ। ତେଣୁ ତଳକୁ ଆମେ 1 ସେମି କାଟିଲା ପରେ ନାମ ଦେଲେ ଏମ୍, 1 ସେମି ଲେଖି ଦଉଛି। ଏମ୍ କଲା ପରେ ଏମ୍ ଜାଗାରେ 75 ଡିଗ୍ରୀ କୋଣ ଅଙ୍କନ ଆମେ କାହିଁକି କରିବା, ତା କାରଣଟା ମୁଁ ତୁମକୁ କହିଛି। କାହିଁକିନା ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60, ଲମ୍ବ ଯେହେତୁ ପିଲେ 90, 90 ଆଉ 60କୁ ମିଶେଇବ, ଯେତିକି ହବ ତାକୁ ଦୁଇରେ ପିଲେ ହରିବ। ହରିଲା ପରେ ଆମର 75 ଡିଗ୍ରୀ ଆସିଲା। ତ ଏଇଠି 75 ଡିଗ୍ରୀ ଅଙ୍କନଟି କରିବ। କରିସାରିଲା ପରେ ଏଇ ବାହୁକୁ ପିଲେ ଛେଦ ଯୋଗ କରି ତା ନାମ ବି ଦବ। ତାପରେ ଏଇ ଯୋଉ ବି ଆମର ବି ବିନ୍ଦୁ ଏମ୍ ବିନ୍ଦୁ ପଳେଇ ଆସିଲା, ବି ଏମ୍ ର ଦୈର୍ଘ୍ୟ ମଧ୍ୟ ଅଛି। ତେଣୁ ବି ଏମ୍ କୁ କଣ କରିବ? ସମଦ୍ୱିଖଣ୍ଡ କରିକି ଉପରକୁ ବଢେଇବ। ଯୋଉଠି ଲମ୍ବକୁ ଛେଦ କରିବ, ତା ନାମ ଏ ଦବ। ଏ କୁ ବି ଯୋଗ କରିଦବ। ତାହେଲେ ଏ ବି ବାହୁ ପିଲା ଆମେ ପାଇଗଲେ। ତେଣୁ ଏ ବି ର ଦୈର୍ଘ୍ୟ ଯେତିକି ହବ, ଏସି ର ପିଲେ ଦୈର୍ଘ୍ୟ ମଧ୍ୟ ଆମର ସେତିକି ହବ ଏବଂ ଅଟୋମେଟିକାଲି ବିସି ପିଲେ ତା ସାଙ୍ଗେ କଣ ହେଇଯିବ? ସମାନ ହେଇଯିବ। ଆମର ଏ ବି ସି ଏକ ଆବଶ୍ୟକୀୟ ସମବାହୁ ତ୍ରିଭୁଜ ପିଲେ ଆମର ହବ। ଏଇଟା ହଉଛି ପିଲେ ଆମର କେତେ ନମ୍ବର ନା 2 ନମ୍ବର ପ୍ରଶ୍ନ। ନେକ୍ସଟ ଆମେ ଯିବା କେତେ ନମ୍ବରକୁ? 3 ନମ୍ବରକୁ ପିଲେ ଯିବା। ଠିକ ଅଛି।
ଦେଖ ପିଲେ, ଆମେ ବର୍ତ୍ତମାନ ପୁଣି ପଳେଇ ଆସିଲେ ନମ୍ବର 3 କୁ। ନମ୍ବର 3 ବି ସେମିତି ଗୋଟେ ଏକ୍ସଲେଣ୍ଟ କ୍ୱେଶ୍ଚିନ୍ ଆମ ପାଇଁକା। ଯେମିତି 2 ନମ୍ବର ଡିଫରେଣ୍ଟ ଥିଲା, ବର୍ତ୍ତମାନ 3 ନମ୍ବର ବି ସେମିତି ଡିଫରେଣ୍ଟ, କାରଣ ଏଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପିଲେ ଅଛି। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପିଲେ, ତାର ରଫ ଚିତ୍ର ପିଲେ ଦେଖ। ଏଇଟା ଆମର ସମକୋଣୀ, ଏ ବାହୁ ସହିତ ଏ ବାହୁଟା ସମାନ। ଏଇ କୋଣଟା ପିଲେ ହଉଛି କେତେ ଡିଗ୍ରୀ? 90 ଡିଗ୍ରୀ। ଏଇଟା କହନ୍ତି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ 90 ଡିଗ୍ରୀ ତା ଦେହରେ ଆସିବ ନା ଆସିବନି? ଆସିବ। ଆସିବ ମାନେ ଆମେ କୁଆଡେ କାଟିବା? ତଳକୁ ହିଁ କାଟିବା। 90 ଡିଗ୍ରୀ କଥା ଯଦି ପିଲା ଆସିଲା, ଲମ୍ବ କଥା ଯଦି ଆସିଲା, ତାହେଲେ ଡେଫିନେଟଲି କାଟିବାଟା ପିଲେ ତଳକୁ ହବ। ସବୁବେଳେ ଆମେ ତଳକୁ ହିଁ କାଟିବା। ତ କେମିତି କରିବା ଦେଖ ପିଲେ, ଏଠି ବି ଆମ ପାଖରେ ବାହୁ ନାହିଁ, ତ ସେଭଳି ଗୋଟେ ଆନୁଷଙ୍ଗିକ ଭୂମି ଆମର ଏକ୍ସ ୱାଇ ନବ। ନେଇଗଲେ ଆମେ ତାହେଲେ ଯେକୌଣସି ଜାଗାର ବିନ୍ଦୁରେ ନେଇଯିବ ପିଲେ, ଡି ନେଇଯାଅ। ଡି ବିନ୍ଦୁରେ ପିଲେ କରିଦିଅ 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ ଉପରକୁ ବଢେଇ ଦିଅ, ତଳକୁ କାଟିଦିଅ। କାଟି ସାରିଲା ପରେ କେତେ କାଟିବା ନା 2 ସେମି କାଟିବା। କେତେ ସେମି କାଟିବା ନା ତା ନାମ ଏମ୍ ଦବ। ଏଇଟା ଡି ପିଲେ, ଏଇଟା ହଉଛି ଏମ୍ ଦେଇଦେଲ। ତ ଏଠି ଗୋଟେ କୋଣ ଅଙ୍କନ କରିବାକୁ ପଡିବ, କେତେ କରିବା? ତ ଦେଖ ପିଲେ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ ଏଇ କୋଣଟା କେତେ ଡିଗ୍ରୀ? ଏଇ କୋଣଟା 90 ଡିଗ୍ରୀ। ତ ପାଖ କୋଣଟା ଆମର କେତେ ହବ ନା ଡେଫିନେଟଲି 45 ଡିଗ୍ରୀ ହବ, କାହିଁକିନା ଏ ବାହୁ ସହିତ ଏ ବାହୁଟା କଣ ସମାନ। ତେଣୁ ଏଇଟା 90, ଏଇଟା 45, ଏଇଟା ମଧ୍ୟ 45 ହବ। ତାହେଲେ 90, ଇଏ ହେଲା 45, କେତେ ହେଇଗଲା? 90 45 କୁ ମିଶାଇ ଦବ। 90 plus 45 divided by 2, 135 divided by 2 is equal to 67.1/2 degree। ଏତିକି ପିଲେ ଏଠି ଅଙ୍କନ କରିବାକୁ ପଡିବ। ତ ଆମେ କଣ କରିବାକୁ ପଡିବ? ଆଗ ଆମେ 135 କରିବା। 60, 120, ଏଇଟା ହଉଛି 90। 90 ବିନ୍ଦୁରୁ ଆଉ 180 ବିନ୍ଦୁକୁ ନେଇକି ଚାପଟେ କାଟିବ, ସେଇଟା ପିଲା ହବ 135 ଡିଗ୍ରୀ। କେତେ ଡିଗ୍ରୀ ହବ? 135 ଡିଗ୍ରୀ ହେଲା। 135 ବିନ୍ଦୁରୁ, ମୂଳ ବିନ୍ଦୁ ଦେଖ, ଏଇ ବିନ୍ଦୁରୁ ଗୋଟେ ଚାପଟେ କାଟିବ, ଏପଟୁ ଗୋଟେ ଚାପଟେ କାଟିବ, ଏଇ ଭିତରେ ପିଲେ ଏମିତି ଆସିବ, ଆସିକି ଛେଦ କରିଦବ। ଏଇଟା ହବ 67.1/2 ଡିଗ୍ରୀ। ବୁଝିଲା ତ? କୋଣଟାକୁ ମନେ ରଖିଲେ। ଆଉ ଥରେ ପିଲେ ବତେଇ ଦଉଛି କୋଣଟା ଦେଖ। ପ୍ରଥମେ ଚାପଟି କାଟିଦେଲ, 60, 120, 90। 90 କରିସାରିଲା ପରେ 90 ବିନ୍ଦୁରୁ ଏବଂ 180 ବିନ୍ଦୁରୁ ଗୋଟେ ଚାପ ଏପଟୁ, ଗୋଟେ ଚାପ ଏପଟକୁ, ଏପଟୁ ଗୋଟେ ଚାପ ଏପଟକୁ ହେଲା ପରେ ଯୋଗ କରିଦବ। ଏଇଟା ହବ ଆମର 135 ଡିଗ୍ରୀ। 135 ର ଅଧା ଆମର ଦରକାର, କାରଣ 67 ଅଧା ଦରକାର। ତ କେମିତି କରିବା ନା 135 ବିନ୍ଦୁରୁ ଗୋଟେ ଚାପ ଏବଂ ମୂଳ ବିନ୍ଦୁରୁ ଗୋଟେ ଚାପ ସମଦ୍ୱିଖଣ୍ଡ କଲାବେଳେ ପିଲେ ମନେ ରଖିଥିବ, ଯୋଉ କୋଣଟା ହବ ସେଇ କୋଣ ବିନ୍ଦୁ ଏବଂ ମୂଳ ବିନ୍ଦୁକୁ ନେଇକରି ଆମେ ଚାପ କାଟିଲା ପରେ ଯୋଉଠି ଆସିବ ସେଇଟା ହିଁ ଆମର ତାର ସମଦ୍ୱିଖଣ୍ଡକ କୋଣଟା ପିଲେ ଅଙ୍କନ ହେଇପାରିବ। ଏଇଭଳି ଭାବେ 135 ଅଧା ପିଲେ ତମେ କରିବ କେତେ? 67 ଅଧିକ କରିସାରିବ। ତାପରେ ଏଇଟା ନାମ ଦେଇଦିଅ ଆମର ଏ ଦେଇଦିଅ। ଏ ଆଉ ଏମ୍ କୁ ପିଲେ, ଏ ଆଉ ଏମ୍ ର ଦୈର୍ଘ୍ୟ ପିଲେ ଅଛି, ତାକୁ କଣ କରିବା? ନେଇକି ସମଦ୍ୱିଖଣ୍ଡ କରିକି ଉପରକୁ ବଢେଇ ଦବ। ଯୋଉ ଛେଦ କରିବ ତା ନାମ ବି ଦେଇଦିଅ। ତାହେଲେ ବି କୁ ଏ ଯୋଗ କରିଦିଅ, କାହିଁକିନା ଯେହେତୁ ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଏ ବି ର ଦୈର୍ଘ୍ୟ ଯେତିକି ହବ, ବି ସି ର ଦୈର୍ଘ୍ୟ ପିଲେ ସେତିକି ହବ। କାଟିଦବ, ବି ସି ଆମର ହେଲା। ଅଟୋମେଟିକାଲି ଦେଖିବ ପିଲେ, ଏଇ କୋଣଟିର ପରିମାଣ ବି କୋଣର ପରିମାଣ ପିଲେ 90 ଡିଗ୍ରୀ ହିଁ ହବ। ବୁଝିପାରିଲ ତ? ତେଣୁ ତମେ କରିସାରିଲା ପରେ ଦେଖିବ ଯେ ପ୍ରକୃତରେ ବି କୋଣର ପରିମାଣଟା 90 ଡିଗ୍ରୀ ହଉଛି କି ନାହିଁ, ଏବଂ ଏ କୋଣର ପରିମାଣ 45 ହବ ଏବଂ ସି କୋଣର ପରିମାଣ ମଧ୍ୟ 45 ଡିଗ୍ରୀ ପିଲେ ହବ। ବୁଝିପାରିଲେ ତ? ଏଇଟା ହଉଛି ଆମର 3 ନମ୍ବର ପ୍ରଶ୍ନ। ସୁନ୍ଦର ପ୍ରଶ୍ନଟିଏ। ସବୁବେଳେ ପିଲେ ଗୋଟେ ଜିନିଷ ମାନେ କାଲି ମୁଁ କହିଥିଲି, କେତେବେଳେ ତୁମେ ଉପରକୁ କାଟିବ, କେତେବେଳେ ତୁମେ ତଳକୁ କାଟିବ। କିନ୍ତୁ ପ୍ରଶ୍ନରେ ଯଦି ତମର ସମକୋଣ କଥା ଆସିଲା ବା କୌଣସି ଉଚ୍ଚତା କଥା ଆସିଲା, ଅଲୱେଜ ବି ତମେ ତଳକୁ ପିଲେ କାଟିବ। ମନେ ରଖିଲ? ବର୍ତ୍ତମାନ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଆମର ରହିଲା 2 ନମ୍ବର, 3 ନମ୍ବର ଗଲା, ଏବେ ଆମେ 4 ନମ୍ବର ପ୍ରଶ୍ନକୁ ପିଲେ ଯିବା। କେତେ ନମ୍ବର? 4 ନମ୍ବରକୁ ଯିବା। ଦେଖ ପିଲେ, ବର୍ତ୍ତମାନ ଆମେ ଆସିବା 4 ନମ୍ବର ଆଇର ପ୍ରଶ୍ନକୁ। ଇଏ ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଇଛି ଆମର। ଏବିସି ତ୍ରିଭୁଜରେ AB is equal to AC, AB is equal to AC। ତା ମାନେ ଗୋଟେ ତ୍ରିଭୁଜରେ ଯେତେବେଳେ ଦିଟା ବାହୁ ସମାନ ହୁଏ, ତ ଡେଫିନେଟଲି ସେ ପିଲେ ସମଦ୍ୱିବାହୁ ତ୍ରିଭୁଜ ହୁଏ, ହଁ କି ନାହିଁ? ହୁଏ। ତାପରେ ଦେଇଛି ଏଡି ଲମ୍ବ ବିସି, ତା ମାନେ ତାର ଉଚ୍ଚତା ଆସିଗଲା। ଉଚ୍ଚତା ଆସିଲା ମାନେ ପିଲେ କୁଆଡେ କାଟିବା? ତଳକୁ ହିଁ କାଟିବା। ଉଚ୍ଚତା କିମ୍ବା 90 ଡିଗ୍ରୀ କଥା ଯଦି ପ୍ରଶ୍ନରେ ଆସିଲା ପିଲେ, ସବୁବେଳେ ହିଁ ତଳକୁ ତୁମେ କାଟିବ। କାଟିବା ତ ବିସିର ଦୈର୍ଘ୍ୟ ଦେଇଛି 6 ସେମି। ପିଲେ ଦେଖ, ମୁଁ ଗୋଟେ ରଫଟେ କରୁଛି, ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପିଲେ କରୁଛି। ଦେଖ ଆଗ, ଏ ବାହୁ ସହିତ ଏ ବାହୁ ସମାନ, ଏ ବି ସାଙ୍ଗରେ ଆମର ସମାନ ଅଛି ଏସି। ଏ ବାହୁ ସାଙ୍ଗେ ସମାନ ହେଲେ ଏଇଟା ହଉଛି ତାର ପିଲେ ଉଚ୍ଚତା। ଉଚ୍ଚତା ପିଲେ ସମଦ୍ୱିବାହୁ ତ୍ରିଭୁଜରେ ଆମେ କ୍ଲାସ 8 ରେ ତାର ବହୁତ ଗୁଡ଼ିଏ ସୂତ୍ର ପିଲେ ପଢିଛେ। ଆଉ ୟାର କନସେପ୍ଟ ହଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ତା ଭୂମିକୁ ସମାନ ଦୁଇ ଭାଗରେ ବିଭକ୍ତ କରେ, ଅର୍ଥାତ୍ ସମଦ୍ୱିଖଣ୍ଡ କରେ। ତାମାନେ ୟାର ଦୈର୍ଘ୍ୟ ଯେତିକି ହବ, ୟାର ଦୈର୍ଘ୍ୟ ପିଲେ ସେତିକି ହବ।
ଏଇଟା ସମଦ୍ୱିବାହୁ ତ୍ରିଭୁଜର କଥା। ତ ଯେହେତୁ ଉଚ୍ଚତା ଦେଇଛି, ଆମେ ତଳକୁ କାଟିବା ତ ନିଶ୍ଚିନ୍ତ। ତ ସେଇ ଅନୁସାରେ କଣ କରିବା? ଆଗ ପିଲେ ନେଇଯିବା ଆମେ ବିସି। ବିସିର ଦୈର୍ଘ୍ୟ 6 ସେମି ନେଇଯାଅ। ନେଇଗଲେ ତାକୁ ପିଲେ ସମଦ୍ୱିଖଣ୍ଡ କରିଦିଅ। କାହିଁକିନା ଯେହେତୁ କାହିଁ ସମଦ୍ୱିଖଣ୍ଡ କଲେ? ସମଦ୍ୱିଖଣ୍ଡ କରିବାର ଉଦ୍ଦେଶ୍ୟ ହଉଛି, ଯେହେତୁ ସମଦ୍ୱିବାହୁ ତ୍ରିଭୁଜ, ତାର ଉଚ୍ଚତା ଭୂମି କଣ କରେ? ସମାନ ଦୁଇ ଭାଗରେ ବିଭକ୍ତ କରେ। ତାମାନେ ଏଇଠି ଆମର ଓ ବିନ୍ଦୁ ଆସିଗଲା। ଏଇଠୁ ଏତିକି ଯେତିକି ହବ, ଏଇଠୁ ଏତିକି ମଧ୍ୟ କଣ ହବ? ସେତିକି ହବ। ଉଚ୍ଚତା ଅଛି ମାନେ କୁଆଡେ କାଟିବା ନା ତଳକୁ କାଟିବା। 1 ସେମି ପିଲେ ତଳକୁ କାଟିଦବ। ନାମ ଦେଇଦେବ ତାର କଣ? ଏମ୍। ଓ ଏମ୍ ର ଦୈର୍ଘ୍ୟ ପିଲେ ହଉଛି 1 ସେଣ୍ଟିମିଟର। ତ ଏଠି ଗୋଟେ ବିନ୍ଦୁ ଆମ ପାଖରେ ଅଛି। ଏପଟକୁ ଯୋଗ କର, ନହେଲେ ଏପଟକୁ ଯୋଗ କର, ଯେପଟକୁ ଯୋଗ କଲେ ଭଲ ସୁବିଧା ହବ କରିବ। ବର୍ତ୍ତମାନ ଏଟାକୁ ନାମ ଦେଇଦିଅ ଆମର କଣ ନା ବି, ଏପଟେ ଥିଲା ଆମର ସି। ତେଣୁ ବିଏମ୍ ଆମର ଯୋଗ ପିଲେ ହେଇଗଲା। ତ ବିଏମ୍ କୁ ବର୍ତ୍ତମାନ ଆମେ କଣ କରିବା ପିଲେ ନା ସମଦ୍ୱିଖଣ୍ଡ କରିବା। କଣ କରିବା? ଯୋଉଟାକୁ ଯୋଗ କରିବା, ମୁଁ କହିଥିଲି ତମକୁ, ଯୋଉଟା ଯୋଗ ହବ ସେଇଟାକୁ ହିଁ ସମଦ୍ୱିଖଣ୍ଡ କରାଯିବ। ତାପରେ ସମଦ୍ୱିଖଣ୍ଡ ଆମେ କରିଦବା। ବଢେଇଦବା ଉପରକୁ। ଯୋଉ ଛେଦ କଲା ତା ନାମ ଦବ ଏ। ଏ କୁ ବି ଯୋଗ କରିବା, ଏ କୁ ପିଲେ ସି ଯୋଗ କରିବା। ଦେଖ, ବର୍ତ୍ତମାନ କମ୍ପ୍ଲିଟ ଗୋଟିଏ ଆମର ସମଦ୍ୱିବାହୁ ତ୍ରିଭୁଜ ପିଲେ ଆମ ପାଖରେ ହେଲା। ହେଲା, ଯଦି କିଛି ଡାଉଟ ପିଲେ ଲାଗୁଛି, ମତେ କଲ୍ କରି ପଚାରିବ, କୋଉଠି ଆସୁଛି ନ ଆସୁଛି ବୁଝିବା ପାଇଁ ଚେଷ୍ଟା କରିବ। ହେଲା, କିନ୍ତୁ ମନ ଦେଇକି ପିଲେ କରିବ। ଓକେ, ଏ ନମ୍ବରଟା ଜାଣିଲ। ବର୍ତ୍ତମାନ ଆମେ ଯିବା କୋଉଠିକୁ? ୟା ପରେ ନମ୍ବର ଯୋଉ ରହିଛି ଡବଲ I ପ୍ରଶ୍ନ, ତାକୁ ପିଲେ ଯିବା। ଆଚ୍ଛା ହଉ, ଦେଖ ପିଲେ, ବର୍ତ୍ତମାନ ଆମେ ଗଲେ 4 ନମ୍ବରର ଡବଲ I ପ୍ରଶ୍ନ। ଏଇଟା ପିଲେ କେତେ ନମ୍ବର? ଏଇଟା 4 ନମ୍ବର ର ଡବଲ I ପ୍ରଶ୍ନ ପିଲେ। ଡବଲ I ପ୍ରଶ୍ନଟି ପିଲେ ବର୍ତ୍ତମାନ ଆମେ କରୁଛେ। ତ ଏଠି ମୁଁ ଦେଇଛି ମେଜରମେଣ୍ଟ ଅଫ ବି କୋଣ 90 ଡିଗ୍ରୀ। ପିଲେ, ମୁଁ ତାକୁ ଗୋଟେ ବକ୍ସ ଭିତରେ ରଖିଛି। ରଖିବାର କାରଣ ହଉଛି ଯେ ତମମାନଙ୍କୁ ଇଣ୍ଡିକେଟ କରିବାକୁ ଚାହୁଁଛି, ଯଦି 90 ଡିଗ୍ରୀ ଥିବ ତ ଆମେ କେତେବେଳେ କୁଆଡୁ କାଟିବା? ତଳକୁ ହିଁ କାଟିବା। 90 ଡିଗ୍ରୀ ଯଦି ଉଚ୍ଚତା ଅଛି, ତାହେଲେ କୁଆଡେ କଟା ହବ? ତଳକୁ ପିଲେ କଟା ହବ। ଏଇଟା ଭେରି ସିମ୍ପଲ କ୍ୱେଶ୍ଚନ, କିଛି ଏଥିରେ ଭିଡ଼ ନାହିଁ କରିବାକୁ। ପ୍ରଥମେ ବିସି ନେଇଯିବ। ବି କୋଣରେ କରିଦେବ ପିଲେ 90 ଡିଗ୍ରୀ, ଉପରକୁ ବଢେଇଦବ। ଯେହେତୁ ପିଲେ 90 ଡିଗ୍ରୀ ଅଛି, ତଳକୁ କଟା ହବ। ତଳକୁ ଆମର ଦେଇଦେବ, ତଳକୁ କାଟିଦବ, 2.3 ସେଣ୍ଟିମିଟର କାଟିଦବ। ନାମ ଦେଇଦେବ ତାର ଏମ୍। ତାପରେ ପିଲେ କଣ କରିବା ନା ଏମ୍ କୁ ସି କଣ କରିବା? ଯୋଗ କରିଦବା। ଯୋଗ କରିଦେଲେ ଏମ୍ ସି ଯୋଗ ହେଇଗଲା। ଯୋଗ ହେଲା ପରେ ମୁଁ କହିଥିଲି, ଯୋଉଟାକୁ ଯୋଗ କରାଯିବ ସେଇଟାକୁ କଣ କରାଯିବ? ସମଦ୍ୱିଖଣ୍ଡ କରାଯିବ। ତ ଆମେ ତାକୁ କଣ କଲେ ପିଲେ? ସମଦ୍ୱିଖଣ୍ଡ କରିଦେଲେ। କଲା ପରେ ଯୋଉ ଛେଦ କଲା ତା ନାମ ଦେଇଦେଲେ ଏ। ଏ କୁ ସି ପିଲେ ଯୋଗ କଲେ। ଦେଖିଲ, ଏ ବି ସି ଏକ ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ ହେଲା ନା ହେଲାନି? ହେଲା। ଏଇଭଳି ଭାବେ ଏଇଟା ହଉଛି ପିଲେ ଆମର ଡବଲ I ପ୍ରଶ୍ନ। ତାପରେ ଆମେ ଯିବା କୋଉଠିକୁ ନା ଟ୍ରିପଲ I ପ୍ରଶ୍ନକୁ ଯିବା। ଓକେ, ଦେଖ, ଆମେ ବର୍ତ୍ତମାନ ପିଲେ ଟ୍ରିପଲ I ପ୍ରଶ୍ନଟିକୁ ଆସିବା। ଟ୍ରିପଲ I ପ୍ରଶ୍ନଟି ପଢିଲା ବେଳେ ଦେଖିବ ପିଲେ, ତମ ମନ ପୁରା ଖୁସି ହେଇଯିବ, କାହିଁକିନା 2 ନମ୍ବର ଯାହା ଆମର ପିଲେ ପ୍ରାୟ ଏଇ ପ୍ରଶ୍ନଟା ପ୍ରାୟ ଠିକ ତାରି ଭଳି। ଦେଖିବା ଆମେ କରିବା। ତ ପ୍ରଶ୍ନଟି ଆମର ଅଛି ଏଡି ଲମ୍ବ ବିସି। ମୁଁ ତାକୁ ଗୋଟେ ବକ୍ସ ଭିତରେ ରଖିଛି, କାହିଁକିନା ଲମ୍ବ କଥା ଅଛି ବୋଲି ବକ୍ସ ଭିତରେ ରଖିଛି। ତ ସ୍ମଲ ଏ ଦେଇଛି 6 ସେଣ୍ଟିମିଟର, ମାନେ ବିସି ବାହୁ ଦେଇଛି 6 ସେଣ୍ଟିମିଟର। ମେଜରମେଣ୍ଟ ଅଫ ବି କୋଣ ଦେଲା 60 ଡିଗ୍ରୀ। AB minus AD, AD ମାନେ ଉଚ୍ଚତା ପିଲେ, ତେଣୁ ଦେଇଛି 1 ସେଣ୍ଟିମିଟର। ତ ମୁଁ ରଫ୍ ଚିତ୍ର କରିଛି। ଆଗ ତମେ ଗୋଟେ ବିସି ପିଲେ ନବ, ନେଇକି ରଫ୍ ଚିତ୍ର ଦେଖିଦିଅ। ମୁଁ ଅଙ୍କନ ଚିତ୍ର କହୁଛି, ତମେ ଦେଖିଦିଅ, ଲକ୍ଷ୍ୟ କଲେ ଜାଣିପାରିବ। ତ ପ୍ରଥମେ ଆମେ ଗୋଟେ ଆନୁଷଙ୍ଗିକ ଭୂମି ପିଲେ ନେଇଯିବା ଏକ୍ସ ୱାଇ। ତା ଦେହରେ ଗୋଟେ ବିନ୍ଦୁ ନବା ପିଲେ ଡି। ଡି ରେ ପିଲେ କରିବା 90 ଡିଗ୍ରୀ। କାହିଁ କରିବା? ଯେହେତୁ ଉଚ୍ଚତା ଅଛି। କାଟିଲା ପରେ ତଳକୁ ପିଲେ କାଟିଦବ, କାହିଁକିନା ଉଚ୍ଚତା ଅଛି ମାନେ ତଳକୁ ହିଁ କଟା ହବ। ହେଲା, ତ ଏଇଠି ଆମେ 75 ଡିଗ୍ରୀ ପିଲେ କରିବା। କେତେ ଡିଗ୍ରୀ? 75। କାହିଁ କରିବା ଆମେ ଜାଣିଲେଣି, କାହିଁକିନା ଯେହେତୁ ଏଇ କୋଣ ହଉଛି 90 ଡିଗ୍ରୀ, ଏ କୋଣ ହଉଛି କେତେ ଡିଗ୍ରୀ? 60 ଡିଗ୍ରୀ। 90କୁ 60କୁ ମିଶେଇକି ଦୁଇରେ ପିଲେ ହରିଲା ପରେ ଯୋଉ କୋଣଟା ଆସିବ, ଏଇ କୋଣଟା ପିଲେ ଏଇଠି ଅଙ୍କନ କରାଯିବ। ତ ଆମେ ଏଠି 75 ଡିଗ୍ରୀ କୋଣ ଅଙ୍କନ କରିଦେଲେ। କଲା ପରେ ଯୋଉଟା ହେଲା ତା ନାଁ ବି ଦେଇଦିଅ। ବି ଆଉ ଏମ୍ ଯୋଉ ଆମର ହେଲା ବିନ୍ଦୁ, ତାକୁ ପିଲେ ସମଦ୍ୱିଖଣ୍ଡ କରିଦିଅ। ତାପରେ ଯୋଉ ଦେଖ, ତା ନାମ ଏ ଦିଅ। ଏ କୁ ବି ପିଲେ ଯୋଗ କରିଦିଅ। ଏ ବି ଯୋଗ ହେଇସାରିଲା ପରେ ସ୍ମଲ ଏ ଆମର କତ ଅଛି କେତେ? 6 ସେଣ୍ଟିମିଟର। ତାମାନେ ବିସି 6 ସେଣ୍ଟିମିଟର। ବି ବିନ୍ଦୁ ରଖିକି ଏଠୁ 6 ସେଣ୍ଟିମିଟର କାଟିଦବ, ଯୋଉଟାକି ବିସି ର ଦୈର୍ଘ୍ୟ। ତାପରେ ଏ କୁ ସି ପିଲେ ଯୋଗ କରିଦବ। ଓକେ, ଏଇଭଳି ଭାବେ ଏଇଟା ହଉଛି ଆମର ଟ୍ରିପଲ I ର ପ୍ରଶ୍ନ। ଏମିତି ମନ ଦେଇକି ପିଲେ କରିବ। ଓକେ, ହଁ, ଠିକ ଅଛି। ତମେ ସୁନା ପିଲା ସବୁ, ଗୁଡ ବୟ ଗୁଡ ଗାର୍ଲ ସବୁ ତମେ, ତେଣୁ କରିବାର କିଛି ଅସୁବିଧା ହବ ନାହିଁ, ଆରାମରେ ତୁମେ କରିପାରିବ ପିଲେ। ହେଲା, ତାପରେ ଆମେ ଯିବା ଆଇବି ପ୍ରଶ୍ନ। ଆଇବି ପ୍ରଶ୍ନଟା ଗୋଟେ ମିନିଟ ପରେ କରିବା, ଟିକେ ରେଷ୍ଟ ନେବା, କଣ ବହୁତ ସମୟ ଆମେ ଲଗାତାର କରିଦେଲେଣି, ତେଣୁ ଗୋଟେ ମିନିଟ ପରେ କରିବା। ଓକେ, ହଁ।
ଦେଖ ପିଲେ, ଆମେ ବର୍ତ୍ତମାନ ପଳେଇ ଆସିଲେ ନମ୍ବର କେତେକୁ ନା ଆମର 4 ନମ୍ବରର ଆଇଭି ପ୍ରଶ୍ନ, ଯୋଉଟା କି ଆମ ପାଇଁକା ହଉଛି 5B ର ଲାଷ୍ଟ କ୍ୱେଶ୍ଚିନ୍। ତ ଆମେ ସେଇଗୁଟା କରିବା। ଏ ପ୍ରଶ୍ନକୁ ଦେଖିଲା ପରେ ନିଶ୍ଚିତ ଭାବେ ତୁମେ ବହୁତ ଖୁସି ହେଇଥିବ, କାହିଁକି ନା ଟ୍ରିପଲ I ର ପ୍ରଶ୍ନ ଯାହା, ଏଇ ପ୍ରଶ୍ନଟା ପିଲେ ସେଇଆ। ସେଥିରେ କେବଳ ଖାଲି ଥିଲା ଏଡି ଥିଲା, ଏଠି ଅଛି ବିଇ, ବାକି ଯାହା ଅଛି ସବୁ ସେୟା ଏକା ଅଛି। ସେଠି ସ୍ମଲ ଏ ଥିଲା, ଏଠି ସ୍ମଲ ବି ଅଛି। ସେଠି ମେଜରମେଣ୍ଟ ଅଫ ବି ଥିଲା, ଏଠି ମେଜରମେଣ୍ଟ ଅଫ ଏ ଅଛି। କିଛି ଏଥିରେ ପାର୍ଥକ୍ୟ ନାହିଁ, ଏକା କ୍ୱେଶ୍ଚିନ୍। ତୁମେ ସେଇଭଳି ପିଲେ କରିପାରିବ। ତଥାପି ମୁଁ ତମ ସହିତ ଆଉ ଟିକେ ସେୟାର କରୁଛି କେମିତି କରିବ। ପିଲେ, ଲମ୍ବ ଅଛି ମାନେ ଆମେ କୁଆଡେ ଯିବା? ତଳକୁ ହିଁ କାଟିବା। ତ ମନେ ରଖିବ। ଦେଖ, ତ ଆମେ ଏଠି ନେଇଗଲେ ଆନୁଷଙ୍ଗିକ ଭୂମି ଏକ୍ସ ୱାଇ, ଉପରେ ଗୋଟେ ବିନ୍ଦୁ ନେଇଗଲେ ଆମର ଇ, କାହିଁକିନା ଡି ନବାନି, କାହିଁକିନା ବି ଇ ଅଛି। ତେଣୁ ଇ ବିନ୍ଦୁରେ 90 ଡିଗ୍ରୀ କାଟିକି ଉପରକୁ ବଢେଇ ଦିଅ। ତଳକୁ ପିଲେ କାଟିଦିଅ। କେତେ ଦେଇଛି ଆମକୁ? 1 ସେଣ୍ଟିମିଟର କାଟିଦବ। ଏମ୍ ଦବ ନାମ। ଏମ୍ ବିନ୍ଦୁରେ କେତେ ଡିଗ୍ରୀ ପିଲେ କରିବା? 75 ଡିଗ୍ରୀ କରିବା। କାହିଁକି ନା ଏ କୋଣଟା ଆମର 90, ଏ କୋଣଟା ଆମର, ଏ କୋଣଟା କେତେ ଦେଇଛି? 60। 90 60 ମିଶେଇଲେ କେତେ? 150। 150 ଡିଭାଇଡେଡ ବାଇ କେତେ? 2। ଯେତିକି ହବ ସେତିକି କୋଣ ଏଠି ଅଙ୍କନ କରିବାକୁ ପଡିବ। ତ ଏଠି 60, 120, 90, ଏଠି କରିଦେବା 75। କଲା ପରେ ଯୋଉ ଛେଦ କଲା ତା ନାମ ଦେଇଦିଅ ଏ। ଏ ହେଲା ପରେ ଏ ଆଉ ଏମ୍ କୁ କଣ କରିବା ପିଲେ? ସମଦ୍ୱିଖଣ୍ଡ କରିଦବ। ଯୋଉ ଛେଦ କରିବ ତା ନାମ ଦେଇଦବ ବି। ହେଲା ପିଲେ? ଏ ଆମର ସ୍ମଲ ବି ଦେଇଛି ମାନେ ଏସି ବାହୁ ହବ। ତେଣୁ ଏଠି ପିଲେ ବି ବିନ୍ଦୁ ଦବ, ବି କୁ ଏ ଯୋଗ କରିଦବ। ତାପରେ ସ୍ମଲ ବି ଦେଇଛି ପିଲେ କେତେ? 5.8। ସ୍ମଲ ବି ମାନେ କୋଉ ବାହୁ? ଏସି ବାହୁ। ଏଇଠୁ ଏ ରଖି 5.8 ପିଲେ କାଟିଦବ। ନାମ ଦବ ତାର କଣ? ସି। ତାପରେ ବିସି କୁ ଯୋଗ କରିବ। ଏଇ ପ୍ରକାର ପିଲେ ଆମକୁ ସବୁଯା ନମ୍ବର 5B ର କମ୍ପ୍ଲିଟ ହେଲା। ତମେ ଗୋଟେ ମନ ଦେଇକି ପିଲେ କରିବ, ଧ୍ୟାନର ସହିତ କରିବ, ତରବର ହବନି। ଯାହା ପ୍ରତିଦିନ ସେଣ୍ଡ କରାହଉଛି ତାକୁ ତମେ କରିବ, କରିକି ମୋ ପାଖକୁ ପିଲେ ସେଣ୍ଡ କରିବ। ମୁଁ ଜାଣିବି ତମେ ସବୁ କଲ ବୋଲି। ମୁଁ ନହେଲେ ଜାଣିପାରୁନି ତମେ ଆକ୍ଚୁଆଲି କରୁଛ କି ନ କରୁଛ, ମୁଁ କିଛି ଜାଣିପାରୁନି। ତମେ ଏକୁ କରିସାରିକି ମୋ ପର୍ସନାଲ ହ୍ୱାଟ୍ସଆପକୁ ପିଲେ ସମସ୍ତେ ସେଣ୍ଡ କରିବ। ଓକେ, ଜାଣିପାରୁଛ ନା ନାଇଁ? ତାହେଲେ ମୁଁ ଜାଣିବି ଯେ ହଁ, ଠିକ ଅଛି, ପିଲାମାନେ ସବୁ ଜିନିଷ କରୁଛନ୍ତି, ମୋର ପରିଶ୍ରମ ମଧ୍ୟ ସାର୍ଥକ ବୋଲି ମୁଁ ଅନୁଭବ କରିବି। Okay, thank you.